ମହାନଗର ପୌର ପରିଷଦ ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା ସଦର ମହକୁମା, ଏସବୁ ଅଞ୍ଚଳର ଖବର ଏବେ ସ୍ୱତନ୍ତ୍ର ଭାବେ ପ୍ରସାରଣ କରୁଛୁ ଆମେ। ଆପଣମାନଙ୍କ ଅଞ୍ଚଳର ପ୍ରତିଟି ଖବର ସହ ଆପଣଙ୍କ ସୁଖ ଦୁଃଖରେ ଭାଗି ହେଉଛୁ। ନମସ୍କାର, ମୁଁ ମଧୁସ୍ମିତା। ଆପଣଙ୍କ ପାଇଁ ଆମର ଆଉ ଏକ ପ୍ରୟାସ ସହର ଲାଇଭ୍। ଖବରକୁ ଯିବା ପୂର୍ବରୁ ହେଡଲାଇନ୍ସ ଉପରେ ଏକ ନଜର। କମିଶନରେଟ୍ ପୋଲିସକୁ ପୁରିଲା 10 ବର୍ଷ। ଆଜି ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଟ୍ୱିନ୍ ସିଟି ବାସୀଙ୍କ ସୁରକ୍ଷା ପାଇଁ 2008ରୁ ହୋଇଥିଲା ପ୍ରତିଷ୍ଠା। ଆଗକୁ ନୂଆ ଚ୍ୟାଲେଞ୍ଜ। ରାଜଧାନୀରେ ବିକ୍ଷୋଭକାରୀଙ୍କ ପାଇଁ ଆଜିଠୁ ଲାଗୁ ହେଲା ଟିକସ ଆଦାୟ। ବିନା ପୋଲିସ ଅନୁମତିରେ ବସିପାରିବେ ନାହିଁ ଆନ୍ଦୋଳନକାରୀ। କ୍ଷୟକ୍ଷତିର ଭରଣା ବି ନିଜେ କରିବେ, ସୂଚନା ଦେଲେ ପୋଲିସ କମିଶନର। ଆଜିଠୁ ଟିକସ ଲାଗୁ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ପ୍ରସିଦ୍ଧ ଯାତ୍ରା ନାଟ୍ୟକାର ଅନନ୍ତ ଓଝାଙ୍କ ମର ଶରୀର। ରାଜ୍ୟ ସରକାରଙ୍କ ସହାୟତା ପରେ ବାହାରିଲା ବେଙ୍ଗାଲୁରୁ ଘରୋଇ ହସ୍ପିଟାଲରୁ। କର୍କଟ ରୋଗରେ ଦୀର୍ଘଦିନ ଥିଲେ ପୀଡ଼ିତ। ଏବଂ ବିଭିନ୍ନ ସହରରେ ବେଶ୍ ଧୁମଧାମରେ ପାଳିତ ହେଲା ନୂଆ ବର୍ଷ 2018। ଆଶୀର୍ବାଦ ନେବାକୁ ମନ୍ଦିରରେ ଭିଡ଼, ବେଳାଭୂମିରେ ଲାଗିଲା ଗହଳି। 11 ବର୍ଷରେ କମିଶନରେଟ୍ ପୋଲିସ। ଆଜି ପାଳିତ ହୋଇଛି ପ୍ରତିଷ୍ଠା ଦିବସ। 2008 ଜାନୁଆରୀ 1ରେ ପ୍ରତିଷ୍ଠା ହୋଇଥିଲା କମିଶନରେଟ୍ ପୋଲିସ। ଏହି 10 ବର୍ଷ ମଧ୍ୟରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା କମିଶନରେଟ୍ ପୋଲିସ। ଅନେକ ଚ୍ୟାଲେଞ୍ଜ ବି ସାମ୍ନା କରିଥିଲା। 43ଟି ପୋଲିସ ଷ୍ଟେସନକୁ ନେଇ ଗଠିତ ହୋଇଥିଲା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଜି ସଫଳତାର ସହ 10 ବର୍ଷ ପୂରଣ କରିଛି। ଆଗାମୀ ଦିନରେ ରାଜଧାନୀରେ ଅଟୋମେଟିକାଲ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କରାଯିବାର ଯୋଜନା କରିଛି କମିଶନରେଟ୍ ପୋଲିସ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଆଗାମୀ ଦିନରେ ଟ୍ୱିନ୍ ସିଟିରେ କ'ଣ ରହିବ କମିଶନରେଟ୍ ପୋଲିସର ଭୂମିକା, ସେ ସମ୍ପର୍କରେ ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
11 ବର୍ଷରେ ପାଦ ଥାପିଛି କମିଶନରେଟ୍ ପୋଲିସ। ଏହି 10 ବର୍ଷ ମଧ୍ୟରେ ବହୁ ଉତ୍ଥାନ ଓ ପତନ ମଧ୍ୟ ଘଟିଛି। ତେବେ ୟା ପରେ କ'ଣ ସବୁ ନୂଆ ନୂଆ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ୱାଇ.ବି. ଖୁରାନିଆ ସାର୍। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ ଜଣାଉଛି। 10 ବର୍ଷ ଗଡ଼ିଯାଇଛି, 11 ବର୍ଷ ଆରମ୍ଭ ହୋଇଛି। 11 ବର୍ଷରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏବଂ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ଆଜି ଗୋଟେ ଶୁଭ ଦିନ। କମିଶନରେଟ୍ ପୋଲିସ ଆଜି 10 ବର୍ଷ ପୂରଣ କରିଛି और 11 ବର୍ଷକୁ ଆରମ୍ଭ ହେବାକୁ ଯାଉଛି। ଏ ସମୟ ଭିତରେ କମିଶନରେଟ୍ ପୋଲିସ ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରାଯାଇଥିଲା, ମୁଁ ଭାବେ ସେ ବହୁତ ପରିମାଣରେ ସେବାଟା ସେମାନେ ପୂରଣ କରିପାରିଛନ୍ତି। 2018 ମସିହାରେ ଆମର ବହୁତ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରହିଛି, କେମିତି ଆମେ ଜନସାଧାରଣଙ୍କୁ और ଗୋଟେ ଉଚ୍ଚକୋଟୀର ଆମେ ସେବା ପ୍ରଦାନ କରିପାରିବୁ, କେମିତି ଆମେ ଚେଷ୍ଟିତ ହେଇପାରିବୁ।
ବିଶେଷ କରି କାହା କାହା ଉପରେ ଫୋକସ୍ ଦିଆଯିବ? ଯେମିତିକି ଟ୍ରାଫିକ୍ ସମସ୍ୟା ଦେଖାହେଉଛି, ପାର୍କିଂର ମଧ୍ୟ ସମସ୍ୟା ଦେଖାହେଉଛି।
ଏବେ ଆପଣ ଦେଖୁଛନ୍ତି, ବିଭିନ୍ନ ଛକରେ ନୂଆ ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମ ଲଗାଯାଉଛି। This is a adaptive system. ସେଥିରେ ସେନ୍ସର୍ସ ନିଜେ ସେମାନେ ଜାଣିପାରିବେ କେଉଁ ଦିଗରୁ କେତେ ଗାଡ଼ି ଆସୁଛି और କେତେ ସମୟ ପାଇଁ ଗ୍ରୀନ୍ କିମ୍ବା ରେଡ୍ ଲାଇଟ୍ଟା ଦେଖାଯିବ। ପାର୍କିଂର ଗୋଟେ ଭାରି ଅସୁବିଧା ଭୁବନେଶ୍ୱରରେ ଦେଖାଯାଉଛି। କେତେ ଜାଗାରେ ଅନ୍ ରୋଡ଼ ପାର୍କିଂର ବ୍ୟବସ୍ଥା ଅଛି, ଅଫ୍ ରୋଡ଼ ପାର୍କିଂର ଅଭାବ ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ମଲ୍ଟି ଲେଭେଲ୍ ପାର୍କିଂର ଦୁଇଟା ଲୋକେସନ୍ ଫାଇନାଲାଇଜ୍ ହେଇଛି।
ଟ୍ୱିନ୍ ସିଟିରୁ ଅପରାଧ କମୁଛି, କିନ୍ତୁ ଛୋଟ ଛୋଟ ଅପରାଧ ଯେମିତିକି ସ୍ନାଚିଂ ହେଉ କିମ୍ବା ବିଭିନ୍ନ ସମୟରେ ବ୍ରାଉନ୍ ସୁଗାର ମଧ୍ୟ ଧରା ହେଉଛି। ତ ଏ କ୍ଷେତ୍ରରେ ଆଉ କିଛି ଅଧିକ ପଦକ୍ଷେପ ନିଆଯିବ କି?
କ୍ରାଇମ୍ ନିଲ୍ ହେଇଯିବ ସେଇଟା କହି ହେବ ନାହିଁ। ଯେଉଁ ସମୟରେ ସମାଜ ଅଛି, ନିଶ୍ଚୟ ସେଥିରେ କିଛି କିଛି ଅପରାଧ ଘଟିବ। କିନ୍ତୁ ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛି, ସେମାନଙ୍କୁ ସାବାଡ଼ କରିବା और ସେମାନଙ୍କୁ ନିୟନ୍ତ୍ରଣରେ ରଖିବା ହେଉଛି ପୁଲିସର କାମ। ଯେଉଁ ଅନ୍ୟ କ୍ରାଇମ୍ ହେଉଛି, ତା ଉପରେ ବି ଆମର ନଜର ଅଛି। 2017 has been remarkable year. ଯେଉଁ ଆପଣର ପ୍ରପର୍ଟି ଅଫେନ୍ସରେ ଯେଉଁମାନେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କୁ ଧରାଯାଉଛି और ଆଇନ ଅନୁଯାୟୀ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟ କରାଯାଉଛି।
ଏଇ ବର୍ଷ ପାଇଁ କମିଶନର ପୋଲିସ ତଥା ଟ୍ୱିନ୍ ସିଟି ପାଇଁ, ଟ୍ୱିନ୍ ସିଟିର ସାଧାରଣ ଲୋକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ଦ୍ୱୈତ ନଗରୀର ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହେଁ, କମିଶନରେଟ୍ ପୋଲିସ ହେଉଛି ସେମାନଙ୍କର ବନ୍ଧୁ, ସଦାବେଳେ ସେମାନଙ୍କର ସେବା ପାଇଁ ତତ୍ପର। ଯେଉଁ ସମୟରେ ବି ସେମାନଙ୍କୁ ଲାଗୁଛନ୍ତି ସେମାନେ କେଉଁଠି କିଛି ଅସୁବିଧାରେ ଅଛନ୍ତି କିମ୍ବା ଡିଷ୍ଟ୍ରେସରେ ଅଛନ୍ତି, ସେମାନେ ଥାନା ଫାଣ୍ଡିକୁ ଜଣାନ୍ତୁ କିମ୍ବା ଡାଏଲ୍ 100 କରିକି ସେମାନେ ଜଣାନ୍ତୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପୋଲିସ କମିଶନର ୱାଇ.ବି. ଖୁରାନାଙ୍କ ସହିତ। ତେବେ ଏ ବର୍ଷ ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଛି, ତାକୁ କିଭଳି ସଫଳ ହେଉଛି, ତା ଉପରେ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଗତ 10 ବର୍ଷ ଭିତରେ ଅନେକ ଉପଲବ୍ଧି ଏବଂ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛି କମିଶନରେଟ୍ ପୋଲିସ। ନଜର ପକାଇବା 10ଟି ବଡ଼ ପଦକ୍ଷେପ ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ ଆଜି ପ୍ରତିଷ୍ଠା ଦିବସ କମିଶନରେଟ୍ ପୋଲିସ ପାଳନ କରୁଛି ଏବଂ 11 ବର୍ଷରେ ପଦାର୍ପଣ କରିଛି କମିଶନରେଟ୍ ପୋଲିସ, କ'ଣ ସବୁ ଚ୍ୟାଲେଞ୍ଜ ଆଗକୁ ରହିବ ଏବଂ ବହୁ ଚ୍ୟାଲେଞ୍ଜ ଦେଇ ଗତି କରିଛି କମିଶନରେଟ୍ ପୋଲିସ, କ'ଣ କହିବେ ଏ ବିଷୟରେ? କ'ଣ ନେଇ କ'ଣ ସୂଚନା ରହିଛି, ଆଗକୁ କ'ଣ ସବୁ ଯୋଜନା ରହିଛି?
ହଁ, ଦେଖନ୍ତୁ, କମିଶନର ପୋଲିସ 10 ବର୍ଷ ପୂରଣ କରିଛି, 11 ବର୍ଷ ଆଜି ପାଦ ଥାପିଛି। ତେବେ 11 ବର୍ଷରେ ପୋଲିସ ପାଦ ଥାପିବା ପରେ ପୋଲିସ ପାଇଁ ବିଶେଷ କରି ଚ୍ୟାଲେଞ୍ଜ ରହିବ ଅପରାଧ ନିୟନ୍ତ୍ରଣ ଏବଂ ମହିଳା ଏବଂ ଶିଶୁମାନଙ୍କ ଅପରାଧ କ୍ଷେତ୍ରରେ କିଭଳି ତା ନିୟନ୍ତ୍ରଣ କରାଯିବ, ସେ ଦିଗ ମୁଖ୍ୟତଃ ଚ୍ୟାଲେଞ୍ଜ ରହିବ। ତା ସହିତ ଟ୍ରାଫିକ୍ ଏବଂ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯିବ, କାହିଁକିନା ଟ୍ରାଫିକ୍ ବିଭିନ୍ନ ସମୟରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ର ସମସ୍ୟା ଦେଖାଯାଉଛି, ବିଭିନ୍ନ ସମୟରେ ଏ ନେଇ ମଧ୍ୟ ଅଭିଯୋଗ ହେଉଛି ଏବଂ ଟ୍ରାଫିକ୍କୁ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ବିଭିନ୍ନ ଯୋଜନା କରୁଛି। ତାପରେ ବି ଟ୍ରାଫିକ୍ ବ୍ୟବସ୍ଥା କଣ୍ଟ୍ରୋଲ ହୋଇପାରୁନି। ତ ଏହା କ୍ଷେତ୍ରରେ ମଧ୍ୟ କିଭଳି ଅଧିକ କ୍ଷେତ୍ରରେ ଟ୍ରାଫିକ୍ ଭଲେଣ୍ଟିୟର ନିୟୋଜିତ କରାଯିବ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଭଲେଣ୍ଟିୟର, ଷ୍ଟୁଡେଣ୍ଟ ଭଲେଣ୍ଟିୟର ନିୟନ୍ତ୍ରଣ କରାଯିବ, ତା ସହିତ ଅଟୋମେଟିକାଲି ଟ୍ରାଫିକ୍ ସିଗ୍ନାଲ ନିୟମ ମଧ୍ୟ ଏ ବର୍ଷ କରାଯିବ ବୋଲି ଯାହା ପୋଲିସ କମିଶନର କହୁଥିଲେ। ତା ସହିତ ପାର୍କିଂ ମଧ୍ୟ ଗୋଟେ ବଡ଼ ସମସ୍ୟା ରହିଛି। ଯଦି ଦେଖିବା କି ବିଭିନ୍ନ ସମୟରେ ଯେହେତୁ ପାର୍କିଂର ସୁବିଧା ନାହିଁ ଟ୍ୱିନ୍ ସିଟିରେ, ତେଣୁ ଜନସାଧାରଣ ମାନେ ରାସ୍ତା ସାଇଡ଼୍ରେ ହିଁ ସମସ୍ତେ ପାର୍କିଂ କରୁଛନ୍ତି। ତେଣୁ ଏ ଦିଗରେ ମଧ୍ୟ ପୋଲିସ ଅଧିକ ଧ୍ୟାନ ଦେବ, କାହିଁକିନା ପାର୍କିଂ ପାଇଁ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ବିଭିନ୍ନ ସମୟରେ ଏ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି ପୋଲିସ। ତେଣୁ ଏ ଦିଗରେ କେମିତି ଅଧିକ କ୍ରିୟାଶୀଳ କରାଯିବ କିମ୍ବା ଅଧିକ ଏ ଦିଗରେ ଅଧିକ କାମ କରାଯିବ, ସେ ନେଇ ମଧ୍ୟ ଯୋଜନା କରିଛି କମିଶନର ପୋଲିସ। ଯଦି ଦେଖିବା କି ଅପରାଧ କ୍ଷେତ୍ରରେ, କାହିଁକିନା ବିଭିନ୍ନ ପୂର୍ବରୁ ମଧ୍ୟ ବହୁ ଗ୍ୟାଙ୍ଗଷ୍ଟରକୁ ମଧ୍ୟ ପୋଲିସ, କମିଶନର ପୋଲିସ ଗିରଫ କରିଛି। ଏଥିନେଇ ମଧ୍ୟ ଯଦି ତା ଉଦାହରଣ ଦେବା, ରାଜା ଆଚାର୍ଯ୍ୟକୁ ଗିରଫ କରିଛି କମିଶନର ପୋଲିସ। ଗତ ବର୍ଷ ଯେଭଳି ଭାବରେ ଗିରଫ କରିଥିଲା କଟକର ଦୁଇ ଗ୍ୟାଙ୍ଗଷ୍ଟର ଭାଇ ଡି ବ୍ରଦର୍ସକୁ ଗିରଫ କରିଥିଲା, ସବୁଠି କମିଶନର ପୋଲିସ ପ୍ରଶଂସାର ପାତ୍ର ହେଇଥିଲା।
ନିଶ୍ଚିତ ଭାବରେ ଦୀପକ, ଆପଣଙ୍କୁ ନିଶ୍ଚିତ ଭାବରେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ତେବେ ଯେଉଁଭଳି ଭାବରେ ଆଜି ପ୍ରତିଷ୍ଠା ଦିବସ ଏବଂ 11 ବର୍ଷରେ ପଦାର୍ପଣ କରିଛି କମିଶନରେଟ୍ ପୋଲିସ ଏବଂ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ଦେଇ ଗତି କରିଛି କମିଶନରେଟ୍ ପୋଲିସ, ତେବେ ଆଗକୁ କ'ଣ ଭୂମିକା ରହିବ, କ'ଣ ସବୁ ଯୋଜନା ରହିଛି?
ହଁ, ତ ଏଟା ବର୍ତ୍ତମାନ ଯେ 10 ବର୍ଷ ହେଲା, ଏଟା କମିଶନରେଟ ପୁଲିସକୁ ମୋର ମାନେ ଗୋଟେ ସ୍ୱାଗତ ଜଣାଇ ଯୋଗ୍ୟ ସମ୍ବର୍ଦ୍ଧନା। ଦ୍ୱିତୀୟ କି ପୁଲିସ ବର୍ତ୍ତମାନ ଅର୍ବାନ ପୁଲିସିଂ ଇଆଡ଼େ ଯାଉଛି, ଆଉ ଅର୍ବାନ ପୁଲିସ ଭଳିଆ ଆମକୁ ଚିନ୍ତା କରିବାକୁ ପଡ଼ିବ। ଓଡ଼ିଶା ପୁଲିସ, ବିଶେଷ କରି ଭୁବନେଶ୍ୱର ପୁଲିସର ଦୁଇ ତିନିଟା ଜିନିଷ ଅଛି, ତା ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ନମ୍ବର 1 ହେଉଛି କି ଏଇ ଯୋଉ ସାଇବର କ୍ରାଇମ ଯୋଉ ଆକାରରେ ବଢି ଯାଉଛି, ସାଇବର କ୍ରାଇମ ଆଉ ସୋସିଆଲ ମିଡିଆର ଯୋଉ ପ୍ରକାର ଉପଯୋଗ ଆଉ ଦୁରୁପଯୋଗ ଇଏ ହଉଛି, ଦୁରୁପଯୋଗ ହଉଛି, ୟା ଉପରେ ନିୟନ୍ତ୍ରଣ କରିବା ପାଇଁ ଏଇ ସାଇବର କ୍ରାଇମ କେସ୍ ଯଦି ହେଲେ ତାପରେ ସାଙ୍ଗେ ସାଙ୍ଗେ ତଦନ୍ତ କରିକିରି ତାର ଫାଇନାଲ ଇଏରେ ଆସିବା କଥା। ସେଇଟାରେ ବହୁତ କମି ରହିଛି କମିଶନରେଟ ପୁଲିସରେ। ଏଟାକୁ କେମିତି ଏଇ କ୍ଷମତା କମିଶନରେଟ ପୁଲିସ ବଢାବ, ତାକୁ ନିଶ୍ଚୟ ଚିନ୍ତା କରିବା କଥା। ଦ୍ୱିତୀୟ ହଉଛି ଟ୍ରାଫିକ ପ୍ରୋବ୍ଲେମ। ଓଡ଼ିଶା, ବିଶେଷ କରି ଭୁବନେଶ୍ୱର ପୁଲିସର ଟ୍ରାଫିକ ପ୍ରୋବ୍ଲେମ, ଟ୍ରାଫିକର ବ୍ୟବସ୍ଥା ଯେ ବେଳେ ବେଳେ ବହୁତ ଜାଗା ଦେଖି ଅସ୍ତବ୍ୟସ୍ତ ହେଇଯାଉଛି। ତ ତା ଉପରେ ମାନେ ପୁଲିସ ପର୍ସନାଲ ବେଶୀ ଟ୍ରେନ୍ ହେବାକୁ ପଡ଼ିବ। ଆଉ କେତେ ଜାଗା ଯେ ଟ୍ରାଫିକ ଛକ ଗୁଡ଼ିକ ଅଛି, ତାକୁ ଆଉ ଟ୍ରାଫିକ ଫ୍ରେଣ୍ଡଲି କରିବାକୁ ପଡ଼ିବ। ଟ୍ରାଫିକ ଛକ ଗୁଡ଼ିକ ଗୋଟେ ଲାଇନ ହଉଛି ଯେ ଇଏ ସବୁ ଯେ ପାସ୍ ବନା ହଉଛି, ଯେ ଜେବ୍ରା କ୍ରସିଂ, ସେ ଗୋଟେ ବହୁତ ଜାଗା ଦେଖିବେ ଆପଣ ଯାଆନ୍ତୁ ଭିଆଇପି ଇଏ ରୋଡ ଚଲିବେ ଯଦି ଆପଣ ସେକ୍ରେଟେରିଏଟ ରୋଡ ଜନପଥରେ, ବହୁତ ଜାଗା ଦେଖିବେ ଯେ ପ୍ରକାର ଇଏ ଟ୍ରାଫିକ କ୍ରସିଂ କରୁଛି, ସେ ଏଣ୍ଡରେ ଯାଇକି ଗୋଟେ ଗ୍ରିଲ୍ ପାଖରେ ଲାଗିଯାଉଛି। ଆଉ କେମିତି ପାର କରିବ ଲୋକଟା, ତା ଉପରେ ଚଲିକି ପାର ହେବା କଥା, ଏସବୁ ବି ଦେଖିବାକୁ ପଡ଼ିବ।
ତ ଟ୍ରାଫିକର ବି ଗୋଟେ ସମସ୍ୟା ରହୁଛି। ଆଉ ତୃତୀୟ ହେଉଛି କି ଛୋଟ ମୋଟ ଘଟଣା ଉପରେ ଗୁରୁତ୍ୱ ଦିଆଯାଉନି, ବିଶେଷ କରି ସ୍ନାଚିଂ। ସ୍ନାଚିଂ ବହୁତ ପ୍ରବଳରେ ବଢୁଛି। ଆଉ ମୁଁ ଯେହେତୁ ଏଠି ଭୁବନେଶ୍ୱର ରହୁଛି, ବହୁତ ଥର ଏମିତି କମ୍ପ୍ଲେନ ମୋ ପାଖରେ ବି କେତେ ଲୋକ ଆସିଛନ୍ତି ଯେ ସ୍ନାଚିଂ ଯାଉଛି, କହିଛନ୍ତି ଆଜ୍ଞା ଦେଖନ୍ତୁ, ଥାନା ଯାଉଛି, କେସ୍ ନଉନି। ତ ବହୁତ ଥରେ ଲୋକ ଆସନ୍ତି, ଟିକେ ଥାନା ଆଜ୍ଞା କହିଦେବେ। ତ ଏଇଟା ହଉଛି ଯେ ଏଇଟା ଯେ ଥାନାକୁ ବିଶେଷ କରି ଯେ ଲୋକ ଏଫଆଇଆର ଦିଅନ୍ତି ନା ଯାଇକି, ଏ ପ୍ରକାର ଭାବନ୍ତୁ ମୋବାଇଲ ହଜିଲା, ତାର ଗୋଟେ ଡାଏରୀ ଏଣ୍ଟ୍ରି ପାଇଁ ବି ସେମାନେ ସମସ୍ୟାର ଏଠି ସାମ୍ନା କରୁଛନ୍ତି। ଆଉ ଏଫଆଇଆର, ବିଶେଷ କରି ସ୍ନାଚିଂ କେସେସରେ ଏଫଆଇଆର ନେବା ପାଇଁ ଟିକେ ଥାନା ଇଏ ରହୁଛି, ଟିକେ ରିଜର୍ଭେସନ ରହୁଛି। ଏସବୁ ଉପରେ ଗୁରୁତ୍ୱ ଦେବାକୁ ପଡିବ। ତାପରେ ଭୁବନେଶ୍ୱର ସହର ଯେ ପ୍ରକାର ବର୍ତ୍ତମାନ ହେଲା, ଦେଖନ୍ତୁ, ବିଶେଷ କରି ଶହୀଦ ନଗର ଆଉ ପୁରୁଣା ଅଞ୍ଚଳରେ ବହୁତ ସିଟିଜେନ ହେଇଗଲେ, ଯେ ଓଲ୍ଡ ସିଟିଜେନ, ବିଶେଷ କରି ସିନିୟର ସିଟିଜେନ। ୟା ଉପରେ ବି ବିଶେଷ ପଦକ୍ଷେପ ନେଇଛନ୍ତି ଟ୍ରାଫିକ ଇଏ କମିଶନରେଟ ପୁଲିସ। ତାପରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛନ୍ତି। କାହିଁକି ବହୁତ ଗୋଟେ ଦୁଇଟା ଘଟଣା ପଛ ବର୍ଷ ଆପଣ ଦେଖିଥିବେ କି ଏକୁଟିଆ ରହିଥିବ ସିନିୟର ସିଟିଜେନ, ସେମାନର ମତଲବ ଚୋରି ହଉଛି, ଲୁଣ୍ଠନ ହଉଛି, ବେଳେ ସେମାନେ ମର୍ଡର ହେଇଯାଇଛି, ଲୋକ ଜାଣିପାରୁନାହାନ୍ତି ସାଙ୍ଗେ ସାଙ୍ଗେ। ଏଇଟା ବି ଗୋଟେ ବହୁତ ବଡ ସମସ୍ୟା। କେମିତି ବିଶେଷ ସିନିୟର ସିଟିଜେନ ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କର ସାଙ୍ଗେ ସାଙ୍ଗେ କେମିତି ଆଲାର୍ମ ଦେଇହେବ ପୁଲିସକୁ, ସେମାନେ ଯଦି ଅସୁବିଧା ପଡ଼ିଲେ କେମିତି ଗୋଟେ ବଟନ ଦବାଇଲେ ସେମାନେ ପୁଲିସ ପର୍ଯ୍ୟନ୍ତ ସୂଚନା ଦେଇପାରିବ ସେ ବିକଟ ପରିସ୍ଥିତିରେ ଅଛି। ୟା ପାଇଁ ଗୋଟେ ଚିନ୍ତା କରିବା ବାଲା କରିବାକୁ ପଡିବ। ଆଉ ଫୋର୍ଥ ହଉଛି, ବର୍ତ୍ତମାନ ସୁଦ୍ଧା ବି ଲ ଆଣ୍ଡ ଅର୍ଡର ଯିଏ ଅଛି, ଗୋଟେ ନୋଟିଫିକେସନ ହେଇଥିଲା ଗଭର୍ଣ୍ଣମେଣ୍ଟର କି ଲ ଆଣ୍ଡ ଅର୍ଡର ଆଉ କ୍ରାଇମ ମ୍ୟାନ ପାୱାର କମି ରହୁଛି। ଯେପର୍ଯ୍ୟନ୍ତ ମ୍ୟାନ ପାୱାର ଏଟା କମି ରହିବ, ଏଇଟା ଯେ ଥାନାରେ ଲ ଆଣ୍ଡ ଅର୍ଡର କ୍ରାଇମକୁ ଦୁଇ ଭାଗ କରିହେବ ନାହିଁ। ବିଶେଷ କରି ଆପଣ ଦେଖନ୍ତୁ ଯେ କମିଶନରେଟ ପୁଲିସରେ ଫେଷ୍ଟିଭ ସିଜନ ଯେ ଆରମ୍ଭ ହେଇଯାଉଛି, ଗଣେଶ ପୂଜା ଆରମ୍ଭ କଲା ପରେ, ଆପଣର ରଥଯାତ୍ରା ହେଲା ପରେ, ଆଉ ଲାଷ୍ଟରେ ପଳାଇ ଯାଉଛି ଆପଣର ଇଏଟା ଯାତ୍ରା ଯିଏ ଅଛି ଆମର କଟକରେ ହଉଛି ବାଲିଯାତ୍ରା। ଏଇ ପର୍ଯ୍ୟନ୍ତ ଦେଖିବେ ମଝିରେ ପୁଲିସ ଲ ଆଣ୍ଡ ଅର୍ଡରରେ ବ୍ୟସ୍ତ ରହୁଛି। ଇନଫ୍ୟାକ୍ଟ କମିଶନରେଟ ପୁଲିସ ଏ ପୁଲିସ ପାଇଁ ଅନ୍ୟ ଜାଗା ବି ପୁଲିସ ଦେବାକୁ ପଡୁଛି ବେଳେ ବେଳେ, ବିଶେଷ କରି ଦୁର୍ଗା ପୂଜାରେ। ତ ଏଇଟା ଏ ସମୟରେ ଇନଭେଷ୍ଟିଗେସନ, ପୁଲିସ କ୍ରାଇମର ଯେ ତଦନ୍ତ ହେବା କଥା, ସେଇଟା ପ୍ରଭାବିତ ହଉଛି। ମାନେ ଯେ କି ବହୁତ ଲୋକ ଯେ ଭିକ୍ଟିମ ଯେ ହଉଛନ୍ତି କ୍ରାଇମର, ସେମାନେ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଇଯାଉଛନ୍ତି। ଏସବୁ ହିଁ ଚ୍ୟାଲେଞ୍ଜ ଅଛି ଭବିଷ୍ୟତରେ ପୁଲିସର, ବିଶେଷ କରି କମିଶନରେଟ ପୁଲିସର।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜର ସାମ୍ନା କରିଛି ଏବଂ ବହୁତ ଭୂମିକା ରହିଛି ମଧ୍ୟ। 10 ବର୍ଷ ଭିତରେ ଅନେକ ଭୂମିକା ରହିଛି ଏବଂ ଅନେକ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିଛି କମିଶନରେଟ୍ ପୁଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତେବେ ଦୀପକ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଦୀପକ, ଯେଉଁଭଳି ଭାବରେ ଆମ ପାଖରେ ଯାହା ସୂଚନା ରହିଛି ଯେ ରାଜଧାନୀରେ ଅଟୋମେଟିକାଲ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା କରାଯିବାର ମଧ୍ୟ ଯୋଜନା କରିଛି କମିଶନରେଟ୍ ପୁଲିସ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଧାନୀର ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ସେ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ଅଟୋମେଟିକାଲ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏ ନେଇ ଟ୍ରାଫିକ୍ ସିଗ୍ନାଲ ଲଗାଯାଇସାରିଛି। ଆଉ ଯାହା ପୋଲିସ କମିଶନର ୱାଇ ବି ଖୁରାନିଆ ସୂଚନା ଦେଉଥିଲେ କି 18 ଶେଷ ସୁଦ୍ଧା ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଅଟୋମେଟିକାଲ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା କରାଯିବ, ଯେଉଁଫଳରେ ଲୋକମାନଙ୍କୁ ଆଉ ଟ୍ରାଫିକ୍ ସମସ୍ୟା ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ଦେଖାଯିବନି।
ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଦେଖାଯାଏ, ବହୁ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ଅସୁବିଧା ଦେଖାଯାଇଥାଏ। ତେବେ ଆଉ ଯଦି ଦେଖିବା, ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରୁଥିଲେ, ସାଇବର କ୍ରାଇମ୍ ଯଦି ଆମେ ଦେଖିବା, ରିସେଣ୍ଟଲି ବହୁତ କ୍ରାଇମ୍ ବର୍ତ୍ତମାନ ବଢ଼ିଛି, ସାଇବର କ୍ରାଇମ୍ ବହୁତ ଭାବରେ ବଢ଼ିଛି। ତେବେ ତା ଉପରେ କ'ଣ ପଦକ୍ଷେପ ସବୁ ନିଆଯାଇଛି ଏବଂ କ'ଣ ଆଲୋଚନା ହୋଇଛି ସେ ଉପରେ?
ଦେଖନ୍ତୁ, ରାଜ୍ୟରେ ଏବେ ସାଇବର କ୍ରାଇମ୍ ବଢ଼ି ଚାଲିଛି। ତେଣୁ ଆପଣ ଜାଣିଥିବେ କି ସାଇବର ସେଲ୍ ମଧ୍ୟ କଟକରେ ଏକମାତ୍ର ସାଇବର ସେଲ୍ ଅଛି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ସାଇବର ସେଲ୍ ଖୋଲାଯିବ ବୋଲି ଯାହା ପୂର୍ବରୁ ମଧ୍ୟ କୁହାହେଉଥିଲା। ତେଣୁ ଖୁବ୍ ଶୀଘ୍ର 2018 ସୁଦ୍ଧା ଏ ସାଇବର ସେଲ୍ ଭୁବନେଶ୍ୱରରେ ଖୋଲାଯିବ। କିନ୍ତୁ ଆପଣ ଜାଣିଛନ୍ତି, କିଛି ମାସ ପୂର୍ବରୁ ଯେ ଭୁବନେଶ୍ୱରରେ ଏକ ସାଇବର ସେଲ୍ ମଧ୍ୟ ଖୋଲାଯାଇଥିଲା, ଯେଉଁଠି ଅଶ୍ଳୀଳ ଭିଡ଼ିଓ ଯେଉଁଠି ହେଉଛି, ସେ ଅଶ୍ଳୀଳ ଭିଡ଼ିଓ ଉପରେ ରୋକ ଲଗାଇବା ପାଇଁ ଏ ସାଇବର ସେଲ୍ ଖୋଲାଯାଇଛି। ତେଣୁ ଯାହା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି କି 2018 ଶେଷ ସୁଦ୍ଧା ଭୁବନେଶ୍ୱରରେ ପୁଣି ଏକ ସାଇବର ସେଲ୍ ଖୋଲାଯିବ। କାହିଁକିନା ବିଭିନ୍ନ ସମୟରେ ସାଇବର ଅପରାଧୀ ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରୁନି କମିଶନ ପୁଲିସ। ଯଦି ଦେଖିବା କି ସାଇବର ସେଲ୍ ଯେହେତୁ ରାଜ୍ୟର ଗୋଟେ ସ୍ଥାନ ଅଛି, କଟକରେ ଅଛି, ତେଣୁ ଆଉ ଗୋଟିଏ ଭୁବନେଶ୍ୱରରେ ଖୋଲାଗଲେ ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ସହାୟକ ହେବ। ଏବଂ ସାଇବର ସେଲ୍କୁ କିଭଳି କ୍ରିୟାଶୀଳ କରାଯିବ କି ସାଇବର ସେଲ୍କୁ ଯେଉଁମାନେ ଅଶ୍ଳୀଳ ଭିଡ଼ିଓ କିମ୍ବା ଅଶ୍ଳୀଳ ଫଟୋ ପୋଷ୍ଟ କରୁଛନ୍ତି କିମ୍ବା ବିଭିନ୍ନ କମେଣ୍ଟ ଦେଉଛନ୍ତି, ତାକୁ କିଭଳି ଟ୍ରାକ୍ କରାଯିବ, ସେ ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେବ। ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି କି ଯାହା ପୋଲିସ ଯେଉଁ ଲକ୍ଷ୍ୟ ରଖିଛି 2019 ସୁଦ୍ଧା ଆଉ ଟ୍ୱିନ୍ ସିଟିକୁ ଏକ ବେଶ ଭଲ ଭାବରେ କମିଶନର ପୋଲିସ ରହିଛି, ସେ କମିଶନର ପୋଲିସକୁ ଏକ ସୁକଳ୍ପ ଭାବରେ ଗୋଟେ ନୂଆ କମିଶନର ପୋଲିସ ଭାବେ ରୂପ ଦେବାକୁ ଚେଷ୍ଟା ଚଳାଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ 11 ବର୍ଷରେ ଯେହେତୁ ପଦାର୍ପଣ କରିଛି କମିଶନରେଟ୍ ପୋଲିସ ଏବଂ ଆପଣ ଯେମିତି କହୁଥିଲେ, ବିଭିନ୍ନ ସାଇବର କ୍ରାଇମ୍ ହଉ କି ଚୋରି ଘଟଣା କି ଦୁଷ୍କର୍ମ, ଯାହା ବି ଘଟଣା, ସେ ଉପରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି କମିଶନରେଟ୍ ପୋଲିସ ପାଇଁ ଏବଂ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛି ଏବଂ ଅନେକ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଭାବରେ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଭୂମିକା ମଧ୍ୟ ନିଭାଇଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ଆଲୋଚନା ପାଇଁ। ରାଜଧାନୀରେ ବିକ୍ଷୋଭକାରୀଙ୍କ ପାଇଁ ଆଜିଠୁ ଲାଗୁ ହେଲା ଟିକସ ଆଦାୟ। ଯେଉଁମାନେ ବିକ୍ଷୋଭ, ଧାରଣା ବା ଆନ୍ଦୋଳନ କରିବେ, ପ୍ରଥମେ ପୋଲିସ ନିକଟରୁ ଅନୁମତି ଆଣିବେ, ପରେ ନିୟମ ଅନୁଯାୟୀ ଫାଇନ୍ ବି ଭରିବେ। କେବଳ ସେତିକି ନୁହେଁ, ବିକ୍ଷୋଭ ବେଳେ କୌଣସି କ୍ଷୟକ୍ଷତି ହେଲେ ତାହାର ଭରଣ ପୋଷଣ ମଧ୍ୟ ବିକ୍ଷୋଭକାରୀମାନେ କରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ। ଆଦେଶ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଗଲା ବର୍ଷ जो ଡିଜି ଆଣ୍ଡ ଆଇଜି ମାନର ଆନୁଆଲ ଗୋଟେ ସମ୍ମିଳନୀ ହୁଏ ନ୍ୟାସନାଲ ଲେଭେଲରେ, ସେଥିରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା କି ଯେଉଁ ସମୟରେ କମ୍ପିଟେଣ୍ଟ ଅଥରିଟି କିଛି ସଭା ପାଇଁ କିମ୍ବା ରାଲି, ପ୍ରୋସେସନ୍ और ପଲିଟିକାଲ ଏଜିଟେସନ୍ ପାଇଁ ଅର୍ଗାନାଇଜର୍ସ ମାନଙ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି, ସେଥିରେ ଗୋଟେ ପ୍ରୋଭିଜନ୍ ରହିବା କଥା କି ଯେଉଁମାନେ ଲାଇସେନ୍ସ ନେଉଛନ୍ତି ସେମାନେ ଗୋଟେ ଇଣ୍ଡେମନିଟି ବଣ୍ଡ ସାଇନ୍ କରିବେ और ସେ ଇଣ୍ଡେମନିଟି ବଣ୍ଡରେ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ କୋଉଠି କିଛି ଭଙ୍ଗାରୁଜା ହେଲା ସେଥିପାଇଁ ସେମାନେ ଦାୟୀ ହେବେ और ସେ ଭଙ୍ଗାରୁଜାରେ ଯେଉଁ କ୍ଷତି ହେଇଥିବ ସେଇଟା ସେମାନେ ପୂରଣ କରିବେ।
ଆପଣ ଦେଖୁଛନ୍ତି ସହର ଲାଇଭ୍। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବେଙ୍ଗାଲୁରୁରେ ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରା ଜଗତର ପ୍ରସିଦ୍ଧ ନାଟ୍ୟକାର ଅନନ୍ତ ଓଝାଙ୍କ ପରଲୋକ ହୋଇଯାଇଛି। କର୍କଟ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ସେ ବେଙ୍ଗାଲୁରୁରେ ଚିକିତ୍ସାଧୀନ ଥିଲେ। ତେବେ ଦେହାନ୍ତ ପରେ ହସ୍ପିଟାଲରେ ବକେୟା ଟଙ୍କା ପ୍ରଦାନ କରି ନ ପାରିବାରୁ ତାଙ୍କୁ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା ହାତ ବଢ଼ାଇବା ପରେ ଆସନ୍ତାକାଲି ଫ୍ଲାଇଟ୍ ଯୋଗେ ତାଙ୍କ ମର ଶରୀରକୁ ତାଙ୍କ ଜନ୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ବୀର ନୀଳକଣ୍ଠପୁରକୁ ଅଣାଯିବ। ତାଙ୍କ ବିୟୋଗରେ ଜଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନନ୍ତ ନିଜ ଲେଖା ମାଧ୍ୟମରେ ଓଡ଼ିଶା ଯାତ୍ରା ଦର୍ଶକଙ୍କ ମନରେ ସୃଷ୍ଟି କରିପାରିଥିଲେ ସ୍ୱତନ୍ତ୍ର ପରିଚୟ। ଯାତ୍ରା ଦୁନିଆରେ ବିତିଯାଇଛି ତାଙ୍କର ସାରା ଜୀବନ। ତାଙ୍କର ବିଭିନ୍ନ ନାଟକ ସର୍ବାଧିକ ବ୍ୟବସାୟିକ ସଫଳତା ଏବଂ ଲୋକପ୍ରିୟତା ହାସଲ କରିଛି। 2013ରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ ସେ। ଅନନ୍ତଙ୍କ ସମ୍ପର୍କରେ କଳିଙ୍ଗ ଟିଭିରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ତାଙ୍କ ସହାୟତା ପାଇଁ କଳିଙ୍ଗ ବନ୍ଧୁରେ ନିବେଦନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟ କରିବାରୁ ମୁଁ ମୋ ବାପାଙ୍କୁ ନେଇ ଓଡ଼ିଶା ଯାଇପାରୁଛି। ଆମେ କାଲି 6ଟାରୁ 9ଟା ଭିତରେ ଆମେ ଯାଇ ଓଡ଼ିଶାରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। ତ ଏଠିକାର ଓଡ଼ିଆ ପ୍ରବାସୀମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ବାଙ୍ଗାଲୋରରେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ନିଜ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ କି ତାଙ୍କ ସାହାଯ୍ୟ ଦ୍ୱାରା ମୁଁ ମୋ ବାପାଙ୍କୁ ନେଇକି ଓଡ଼ିଶା ଯାଇପାରୁଛି।
ଦେଖନ୍ତୁ, ବାହାରୁ ଯେତେବେଳେ ଜଣେ ଆସିଛନ୍ତି, ଆମର ଓଡ଼ିଆ ହିସାବରେ ଆମର କର୍ତ୍ତବ୍ୟ ତାଙ୍କୁ ସାହାଯ୍ୟ କରିବା। ସେଇ ହିସାବରେ ଆମେ କରିଛୁ। ସେଥିରେ କିଛି ଆମେ କିଛି ଅଧିକା କିଛି କରିନାହୁଁ। ଆମକୁ ଏଇଟା ଆମର ଡ୍ୟୁଟି, ଆମେ କରିଛୁ। ଖାଲି ହସ୍ପିଟାଲ ବିଲ୍ ନୁହେଁ, ଏଠୁ ତାଙ୍କର ଡେଡ଼୍ ବଡ଼ିଟି କେମିତି ଭୁବନେଶ୍ୱର ପହଞ୍ଚିବ ଏବଂ ସେଠୁ ଯାଇକରି କେମିତି ଗାଁରେ ପହଞ୍ଚିବ, ତାର ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ରାଉରକେଲାର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ପବ୍ ଏବଂ କ୍ଲବମାନଙ୍କରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ଖାଦ୍ୟପେୟ ସାଙ୍ଗକୁ ନାଚ ଗୀତର ଆସର ମଧ୍ୟରେ ବେଶ୍ ଉପଭୋଗ କରୁଛନ୍ତି ଲୋକେ। ନବବର୍ଷର ପ୍ରଥମ ଦିନକୁ ଖୁସିରେ କଟାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଗୋପାଳପୁର ବେଳାଭୂମିରେ। ବେଳାଭୂମିରେ ବୁଲିବା ସହ ବିଭିନ୍ନ ଜିନିଷ କିଣାକିଣିର ମଜା ଉଠାଇଥିଲେ ପର୍ଯ୍ୟଟକ। ତେବେ କେମିତି ରହିଛି ସେଠାରେ ପରିବେଶ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଆମ ସହିତ କିଛି ଲୋକ ଅଛନ୍ତି ବ୍ରହ୍ମପୁର ସହରର, ଯେଉଁମାନେ ନବବର୍ଷକୁ ପାଳନ କରିବା ସହିତ କେମିତି ସେମାନେ ପ୍ରଭୁଙ୍କ ନିକଟରେ ଆଶୀର୍ବାଦ କାମନା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଇବି ଯେ କ'ଣ କହିବେ, ଏଇ ନୂଆ ବର୍ଷ ଏ ଯେଉଁ କେମିତି କଟୁ?
ଆଜ୍ଞା, ନୂଆବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ ଏବଂ ସମସ୍ତ ମଙ୍ଗଳମୟ ହେଉ ଏବଂ ସମସ୍ତେ ଉଲ୍ଲାସରେ ଦିନ କଟନ୍ତୁ ଏବଂ ଗତ ବର୍ଷ ଯାହା ଥିଲା ସେ ପାଶୋରି ଯାଆନ୍ତୁ, କିନ୍ତୁ ଆସନ୍ତା ବର୍ଷକୁ ବର୍ତ୍ତମାନ ସର୍ବଙ୍କର ବ୍ରହ୍ମପୁରବାସୀ, ସମସ୍ତ ଜନସାଧାରଣ, ସମସ୍ତେ ବୁଦ୍ଧିଜୀବୀ ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ ଜଗନ୍ନାଥଙ୍କଠାରେ ଏହା ପ୍ରାର୍ଥନା। ଆମେ ସକାଳୁ ସକାଳୁ ଗଣେଶ ମନ୍ଦିରକୁ ଆସିଲୁ, ପୂଜା ଅର୍ଚ୍ଚନା କଲୁ।
ଏଇ ନବବର୍ଷ ଆମର ଭାରତ ପାଇଁ, ପୃଥିବୀ ପାଇଁ ଏବଂ ଆମର ନିଜ ପାଇଁ ମଧ୍ୟ ମଙ୍ଗଳମୟ ହେଉ ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତ ମଙ୍ଗଳ ହୋଇ ସମସ୍ତେ ସୁଖରେ ଜୀବନଯାପନ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଆମର ନିବେଦନ।
ଆମେ ଚାହୁଁଛୁ ଏଇ ନୂଆ ବର୍ଷ କେଉଁଭଳି ଭାବେ ସମସ୍ତଙ୍କର ସୁଖପ୍ରଦ ହେବ, ଶାନ୍ତିରେ କଟିବ ଜୀବନଟା। ଆଉ ଆମେ ବି ଲକ୍ଷ୍ୟ ରଖୁଛୁ ଯେ ଆମେ ସବୁ ପେନସନର୍ସ ହେଲେ ବି ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକଙ୍କର ସୁବିଧା ପାଇଁ କେମିତି ଅଧିକରୁ ଅଧିକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇପାରିବୁ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବୁ, ସେଇ ଲକ୍ଷ୍ୟ ନେଇ ନୂଆ ବର୍ଷରେ ଆମେ ଆଗେଇ ଯିବୁ।
ବିଦାୟ ନେଇଛି 2017। ନୂତନ ବର୍ଷର ଆଗମନରେ ନୂଆ ଆଶା ଓ ଉଦ୍ଦୀପନା ନେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମ୍ବଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନିଜ ନିଜ ପରିବାରର ଶୁଭ ମନାସି ମାଙ୍କ ନିକଟରେ ଭକ୍ତିପୂତ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ଓଡ଼ିଶା ସମେତ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଭୋର 3:30ରୁ ମାଙ୍କ ମନ୍ଦିର ଖୋଲାଯାଇଥିବା ବେଳେ ମାଙ୍କୁ ସ୍ୱତନ୍ତ୍ର ବିଧିରେ ସ୍ନାନ କରାଇ ଭୋର 5ଟାରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥିଲା। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତ୍ରିରଙ୍ଗା ଏବଂ ସୁପ୍ରଭାତ ପକ୍ଷରୁ ପ୍ରତିଭା ସମ୍ମାନ ଏବଂ ନବବର୍ଷ ସ୍ୱାଗତମ 2018 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୋଲିସ ଏସ୍ପି, ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଅଧ୍ୟାପିକା ତଥା ସାହିତ୍ୟିକା ପୁଷ୍ପଲତା ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ କଳିଙ୍ଗ ଟିଭିର କଟକ ବ୍ୟୁରୋ ମୁଖ୍ୟ ବିଭୂତି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା।
1980 ମସିହା ଶିକ୍ଷା ପରେ ସାମ୍ବାଦିକତାରେ ସ୍ନାତକୋତ୍ତର ଶିକ୍ଷା ଶେଷ କରି
ଇଂରାଜୀ ନବବର୍ଷରେ ଅନୁଗୁଳ ଜିଲ୍ଲାର ସମସ୍ତ ଅଧିକାରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଅନିଲ ସାମଲଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଆଜି ହେଉଛି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷକୁ ନେଇ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ମହାସମାରୋହରେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଅଫିସିଆଲ ଆସି ଜିଲ୍ଲାପାଳଙ୍କ ପାଖରେ ସମସ୍ତ ପ୍ରକାର ସମ୍ବର୍ଦ୍ଧନା ଜଣାଉଛନ୍ତି। କିଭଳି ଭାବେ ନୂଆବର୍ଷଟି ଭଲ ଭାବେ ଚଳିବ ସେ ନେଇ ମଧ୍ୟ ଯେଉଁ 2017 ବର୍ଷ ଯେଉଁ ଅନୁଗୁଳ ଜିଲ୍ଲାରେ ଏକ ସ୍ମରଣୀୟ ବର୍ଷ ହୋଇ ରହିଥିଲା, 2018 ବର୍ଷକୁ କିଭଳି ଭାବେ ପାଳନ କରାଯିବ, କ'ଣ ସାର୍ ରହିବ ଷ୍ଟ୍ରାଟେଜି? 2018 ବର୍ଷ ଆପଣଙ୍କ ଟିମ୍କୁ ନେଇ କିଭଳି ଷ୍ଟ୍ରାଟେଜି ରହିବ ସାର୍?
ଆଜି ନୂଆ ବର୍ଷରେ ଆମ ଜିଲ୍ଲାର ସମସ୍ତ ଅଫିସିଆଲ୍ସ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଆସିକି ଆମେ ଏକଜୁଟ ହୋଇଛୁ। ସକାଳୁ ସକାଳୁ ସମସ୍ତେ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ନୂଆ ବର୍ଷର ଶୁଭେଚ୍ଛା ପରସ୍ପରକୁ ଜଣାଉଛୁ।
ନୂଆବର୍ଷ ଉପଲକ୍ଷେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ନେଇ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି କଟକରେ ଥିବା ନାରାୟଣ ଚାରିଟେବଲ ଟ୍ରଷ୍ଟ। ନିଃସହାୟ ଲୋକମାନଙ୍କୁ କିଛି ବସ୍ତ୍ର ଯୋଗାଇ ଦେବା ଲକ୍ଷ୍ୟ ନେଇ ଟ୍ରଷ୍ଟ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତିଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରି ଗରିବ ଲୋକମାନଙ୍କୁ ଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ। କଟକ ବଜ୍ରକବାଟି ଛକରେ ଏକ ଷ୍ଟଲ୍ ଖୋଲି ବିଭିନ୍ନ ଲୋକଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇଥିବା ବେଳେ ଗରିବମାନଙ୍କ ପ୍ରତି ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ। ଟ୍ରଷ୍ଟର ସଭାପତି ନାରାୟଣ ସାମଲଙ୍କ ଦ୍ୱାରା ଏହି ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପରମଜିତ ମହାନ୍ତି, ସନ୍ଦୀପ ବାଜୁରିଆ, ସୁଜିତ ବିଜୟାନନ୍ଦ ଏବଂ ସଦାଶିବ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ। ବିଭିନ୍ନ ମହଲରେ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ମୟୂରଭଞ୍ଜରୁ ଆସି ଖୋର୍ଦ୍ଧା ଜଟଣୀରେ ରହୁଥିବା ଆଦିବାସୀ ସମାଜର ପୁରୁଷ ଏବଂ ମହିଳାମାନେ ବହୁ ଧୁମଧାମରେ ନବବର୍ଷ ପାଳନ କରିଛନ୍ତି। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ସେମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ରେଳବାଇରେ କାମ କରୁଥିବାରୁ ଏମାନେ ଏଠାରେ ରହିଛନ୍ତି, ତଥାପି ନିଜ କଳା ସଂସ୍କୃତିକୁ ମନେ ପକାଇଛନ୍ତି ଏମାନେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।